ବ୍ରହ୍ମପୁରର ହୋଟେଲ ନନ୍ଦନ ଇଣ୍ଟରନ୍ୟାସନାଲ ସାମ୍ନାରେ ଅପ୍ରୀତିକର ଦୃଶ୍ୟ। ହୋଟେଲଟି ବନ୍ଦ ଥିବାବେଳେ ରବିବାର ରାତିରେ ଏହା ସାମ୍ନାରେ ରୁଣ୍ଡ ହୋଇଥିଲେ କିଛି ସ୍ଥାନୀୟ ଲୋକେ। ସେମାନଙ୍କ ଅଭିଯୋଗ ଯେ ଦୁଇ ଜଣ କରୋନା ଆକ୍ରାନ୍ତଙ୍କୁ ଆଣି ଏହି ହୋଟେଲରେ ରଖିବାକୁ ଚାହୁଁଥିଲା ପ୍ରଶାସନ।
ତମେ ଆସୁନ, ମୁଁ କଲାବେଳକୁ ଫୋନ୍ କରିବି, ବାହାରିକି ରହିବେ।
ଆଉ ସଂକ୍ରମଣ ବ୍ୟାପିବାର ଆଶଙ୍କା କରି ସେମାନେ ଏହାକୁ ପ୍ରବଳ ବିରୋଧ କରିଥିଲେ। ସରକାରୀ ନିୟମ ଅନୁଯାୟୀ କରୋନା ସନ୍ଦିଗ୍ଧଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟର ବା ସ୍ୱତନ୍ତ୍ର ସଙ୍ଗରୋଧ କେନ୍ଦ୍ରରେ ରଖିବା କଥା। ଏପରିକି ପଜିଟିଭ୍ ଚିହ୍ନଟ ହେଲେ ସେମାନଙ୍କୁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ରଖି ଚିକିତ୍ସା କରିବା କଥା। ହେଲେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ବିଳମ୍ବିତ ରାତିରେ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏଭଳି ପ୍ରୟାସ ଚାଲିଥିଲା।
ତମେ ଆସନି, ତମେ ଆସନି,
ଆଉ ଲୋକଙ୍କ ବିରୋଧ ଫଳରେ ପ୍ରଶାସନ ଏଥିରୁ ନିବୃତ୍ତ ହୋଇଥିଲା।
ତମେ ଆସନି, ମୁଁ କଲାବେଳକୁ ଫୋନ୍ କରିବି, ବାହାରିକି ରହିବେ।
ହେଲେ ଏଭଳି କୌଣସି ଉଦ୍ୟମ କରାଯାଇଥିଲା କି ନାହିଁ, ସେ ବାବଦରେ ସ୍ଥାନୀୟ ପ୍ରଶାସନର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ।